ସାନ୍ତେ, ଏଇଠି ଓଳିକି ହଉଛି ସାନ୍ତେ। ମା ମାଉସୀ ମାନଙ୍କୁ ଏଇଠି ଓଳିକି ହଉଛି। ରେ ରାଜନା, ସୀତନା, ଗଣେଶ ଭାଇ, ଭାଇ ଓଳିକି ଓଳିକି ଓଳିକି। କିରେ ଦନାନା, କିରେ ଭରତ ଭାଇ, ଭାଇ ଏଠିକି ଦଣ୍ଡବତ। କିରେ ବାହାରୁ ଆସିକି ଗାଁ ମୁଣ୍ଡରୁ ଭାଇମାନଙ୍କୁ ଓଳିକି ଦଣ୍ଡବତ ପ୍ରଣାମ ହେଲିଣି, କିରେ କଥା ତାପତି କେହି କହୁନାହାନ୍ତି, କଣ ଗାଁରେ ରାଗି ଯାଇଛନ୍ତି ନା କଣ ଉପରେ? ନା, ଆମ ଗାଁରେ ସଭାପତି ଆମ ମିଟୁ ଭାଇକି ଡାକିବା। ଓ ମିଟୁ ଭାଇ,
ସନା,
ଓ ମିଟୁ ଭାଇ।
ସନା,
ଆଜ୍ଞା, କୋଉ ଦିଗରେ କି ତମେ?
ପଶ୍ଚିମ ଦିଗରେ।
ପଶ୍ଚିମ ଦିଗରେ। ହଁ ଭାଇ, ତମକୁ ଏଠି ଠିଆରେ ଠିଆରେ ଦଣ୍ଡବତ।
କଣ ବହୁରେ ଦେଖା ନଥିଲା ତ କାହିଁ?
ନାଇଁ ଆଜ୍ଞା, ମୁଁ ଆଉ ଗାଁରେ ରହୁଛି ନା କଣ?
ଆଉ
ମୁଁ ଏବେ 8-10 ବର୍ଷ ହେଲା ବିଦେଶରେ ନା ଆଉ।
ବିଦେଶରେ?
ହଁ, ବିଦେଶରେ।
କୋଉଠି କହିଲୁ?
ନାଇଁ, ମୁଁ କଲିକତାରେ ରହୁଛି ନା ଆଉ।
କଲିକତାରେ?
ଆଜ୍ଞା।
ଆରେ ତୁ ତ କଲିକତାରେ ରହିଲୁ, ଆମ ଯୋଉ ଗାଁ ଫାଁ ସେବା ହବ କେମିତି କରିବୁ?
ହଁ। ମାନେ ମୁଁ ସେଇ କଥା ଆପଣଙ୍କୁ ପଚାରୁଛି।
କଣ?
ମୁଁ ବାହାରୁ ସାଙ୍ଗେ ସାଙ୍ଗେ ଫେରିକି ଗାଁ ମୁଣ୍ଡରୁ ଭାଇମାନଙ୍କୁ ଓଳିକି ଦଣ୍ଡବତ ପ୍ରଣାମ ହେଲିଣି, କିନ୍ତୁ ଭାଇମାନେ ରାଗି ଯାଇଛନ୍ତି ନା କଣ, କଥାବାର୍ତ୍ତା ପତି କେହି କହୁନାହାନ୍ତି।
ହଁ, ଆରେ ରାଗିବେନି?
କାଇଁ, କଣ ହେଇଛି?
ତୁ ସେଇଟା କାମ କରିଛୁ ପା।
ଆଁ?
ତୁ ସେଇଟା କାମ କରିଛୁ।
କଣ ମୁଁ ସେମିତିଆ କାମ କରୁଛି?
କଣ କରିଛୁ?
ହଁ।
ଆରେ ତୁ ତ ବିଦେଶରେ ରହିଲୁ, ଏ ଯୋଉ ଗାଁ ସବୁ ସଫାସଫି କାମରେ ହବ, ଏଟା କିଏ କରିବ?
ହଁ। ହଁ। ଆଉ ତମ ବୋହୂ ପିଲା କରୁଛି ନା ଆଉ।
କରୁଛି?
ଆଉ କଣ?
ତୁ ଦେଖିଛୁ କି?
କଣ ମୁଁ କହିଦେଇକି ଯାଇଥିଲି, ମୁଁ କହିଲି ଏଇ ଇଏ ଶଶୀ ଗାଁ ସେବା ଭଲରେ ଭଲରେ କରିବ, ମୁଁ ଟିକେ ବିଦେଶ ଯାଉଛି। ନା, ତମେ ସେଥିରେ ଟେନସନ ନିଅନି, ମୁଁ ସବୁ ଚଳେଇଦେବି।
ହଁ, ଗାଁ ସେବା କରିବୁ ହେଲେ କରୁନି।
ଆଉ ହଉଛି ନା ଆଉ। ଗାଁ ସେବା କରୁନି, ଯାଉଛି ତାହେଲେ କୁଆଡ଼େ?
ମତେ ସତାବନା କରିବୁନି।
ନାଇଁ, ମୁଁ କାହିଁ ଆପଣଙ୍କୁ ସଟା କରିବି?
କହିବୁ କି?
କହୁନା।
ଶୁଣିବୁ?
ହଁ, କହ।
ତାହେଲେ ଶୁଣ।
କହ।
ଏ କପାଳଟା ତୋର ଫଟାରେ ସନା, ସନା।
ଆଜ୍ଞା।
ଏ କପାଳ ଫାଟିଲା ଅଛି?
ହଁ।
କପାଳ ଫାଟିଲା କି?
କାହିଁ ବ୍ଲଡ ଫ୍ଲଡ କିଛି କହିନାହିଁ ତ।
ଆଗକୁ ବହିବ ତାହେଲେ।
ହଁ, ଦେଖି।
ଦେଖିବୁ ତ?
ହଁ।
ଏ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସନା, ଏ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା। ଆଗେ ମୋ ସ୍ତ୍ରୀ ନାଁରେ ସେମିତି କଥା ତମେ କରିବନି।
କଣ? କରିବିନି?
ଆଉ କଣ?
ଡାକ ଭାଇ ନେଇକି ଯାଉଛି।
କଣ ତମେ ଇଏ?
ଡାକ ଭାଇ।
ସତ ଦେଖିଛ?
ଆଉ ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଦେଖିଛ ଆଉ କୋଉ ଯାଉଛି? ହଁ।
ଆରେ କରୁଛି ସେ ହଟ ହଟା ସନା, କପାଳଟା ତୋର ଫଟା। ସନା, ଆରେ ଧରମ ଭାଇ ସେ କରିଲା ବୁଲୁଛି ବୁଲୁଛି ନାଗର।
ଆଜ୍ଞା। ଏ ଖାଆନ୍ତି।
ହଁ।
ଧରମ ଭାଇ ଭିତରେ ଭିତରେ କରିସାରିଲାଣି। ହଁ।
ଆଉ ଗୋଟେ କଥା ରହିଲା।
କହିଲ।
ହେବି?
ହଁ।
ଆରେ ଡେଲି ଡେଲି ଦିଦି ଟଙ୍କା ଆସୁଛନ୍ତି।
ଖାଆନ୍ତେ।
କଣ?
ଏତେ ବାଟକୁ ଯାଉନା, ମିଛ କଥା କହନି।
ତୋହରି ଘରକୁ ସନା।
ଖାଆନ୍ତେ।
ହଁ।
ମୁଁ ରହିଲି ବିଦେଶରେ।
ହଁ।
ଶାଢ଼ୀ ପଟାତି ମାଗିନା ବାଲୁଙ୍ଗା ହେଇଗଲା ନା କଣ ଆଉ?
ଫୁଲ ବାଲୁଙ୍ଗା ଦିଦି।
ଖାଆନ୍ତେ।
ହଁ।
ମୋ ନାଁ ହେଲା ସନିଆ।
ହଁ।
ଆଜି ଆସୁ ସେ ମାଇକିନିଆ।
କଣ କରିବୁ?
ତଳକୁ ପଇଲେ ରଖିବି, ନହେଲେ ତଳ ସାହିରେ ଦେଇକିରି ଯିବି।
ହଁ।
ହେଲା।
ହଁ।
ମୁଁ ଟିକେ ଘର ଆଡ଼େ ଯାଉଛି। ଆଁ?
ଯିବୁ, ଯାଉନୁ।
ମୁଁ ଘର ଆଡ଼େ ଯାଉଛି, ବୋହୂ ଆଇଲେ ତମେ ପଠେଇଦବ।
ହଁ ହଁ।
ହେଲା।
ହଁ।
ପଚାରୁଛି ମାଇକିନା, ତମେ ଆପଣ ଯାହା କହୁଥିଲ କଥା ଠିକ।
ହଁ।
ଗୋଟେ ନଳି ତାଲା, ଯୋଉ ପୁରୁଣା ନଳି ତାଲା, ଆଉ ଗୋଟେ ବଡ ଯୋଉ ପିତ୍ତଳଟା ବାସ ପକେଇ ଦେଇକିରି ଫେରାର ହେଇଯାଇଛି।
ହଁ। କୋଲ ବନାଲା।
ମୁଁ କେମିତି ପଶିବି ଗଲେ ଘରେ?
ହଁ। କେମିତି?
ହଁ।
ଗୋଟେ କାମ କରୁନୁ, ବାହାର ପଟୁ ବାଡ଼ିକି ଭାଙ୍ଗିଦେ, ଭିତର ପଟୁ ଠେପ ଦେଇଦବୁ।
ଆଜ୍ଞା। ହଁ। ଗୋଇଠା ମାରିକି ଭାଙ୍ଗିଦେବି, ପଶିଯିବି, ଭିତର ବାଟୁ ଦେଇଦେବି।
ହଁ। ହଁ, ନିହାତି।
ଓ ମା ମୋର ଶାଢ଼ୀ ବଜାତି।
ଏଠି ଶାନ୍ତି ଶାନ୍ତି ମୋ ଶାନ୍ତି ଏଠି ହେଲି।
ହଁ ମା। ଅତି ଭକ୍ତି ଚୋରର ଲକ୍ଷଣ।
ଶାନ୍ତି, ଆପଣ ସବୁ ଜାଣି ଦଉଛନ୍ତି ଆଉ।
ଆଉ ମା, ହାତ ଦେଇ କଣ ହେଲେ?
ଶାନ୍ତି ମୋ, ମୁଁ ପୁରା ଆପଣଙ୍କୁ ଦଣ୍ଡବତ ହେଲି।
ହଁ ମା। ଦଣ୍ଡବତ ହେଲେ ଯେ କାହିଁ ଚିହ୍ନି ହେଲାନି?
ଦେଖ ମ, ଶାନ୍ତି ଆସି ମୁଁ ଦଣ୍ଡବତ ହେଲି, ଶାନ୍ତି ଜାଣିପାରୁନାହାନ୍ତି ମୁଁ।
କେମିତି ଚିହ୍ନିବୁ? ଚିହ୍ନା ଦେଲେ ସିନା।
ଶାନ୍ତି ମୋ, ମୁଁ ପୁରା ସେଠିକାର ବୋଉ ହଲା ହଲି।
ହଁ ମା। କୋଉଠି ହର?
ସେଇଠିକାର।
ସେଇଠି ହର ବୋଲେ ସେଠି ହର କି?
ଆଜ୍ଞା ଶାନ୍ତି, ଶାନ୍ତି ପୁରା ଧରିବା ଲୋକ ପୁରା ଠିକ ଧରି ପକଉଛନ୍ତି ଆଉ।
ସେଠି ହର ବୋଲେ ତମ ଘରଟା କୋଉଠି କହିଲୁ?
ଶାନ୍ତି ମୋ, ସେ ବରଗଛ ପାଖରେ।
ହଁ ମା। ସେ ଯୋଉ ଗାଁ ମୁଣ୍ଡରେ?
ଆଜ୍ଞା ଶାନ୍ତି।
ହେଲେ ସେଠି ତ ଦିଟା ଘର ଅଛି।
ଦିଟା ଘର ଅଛି, ସେ ବାଁ ପଟଟା ପରା ମୋର।
ହଁ। ବାଁ ପଟଟା ସନା ସେଠି ଘର ତ?
ଠିକ କହିଛନ୍ତି ଶାନ୍ତି।
ଆଲୋ ମା, ତୁ ସନା ସେଠିରେ କଣ ହବୁ?
ଶାନ୍ତି ମୋ, ସନ୍ନ୍ୟାସୀରେ ମୋ ସ୍ତ୍ରୀ ହେବି।
ହଁ। ସନା ସେଠି ଭାରିଯା।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, କଣ ଜାଣିପାରୁନାହାନ୍ତି?
ହଁ। ମୁଁ କେମିତି ଜାଣିବି ମା?
ଜାଣିପାରୁନାହାନ୍ତି ଶାନ୍ତି, ଆପଣ କେମିତି ଜାଣିବେ ବା?
ନାଇଁ ପା।
ମୁଁ ପୁରା ତାର 3 ନମ୍ବର।
ତିନି, ଏକ ନମ୍ବର କଣ ଗଲା?
1 ନମ୍ବରଟା ମରିଗଲା, 2 ନମ୍ବର ଏ ବୁଢାକୁ ପାଇଲାନି ତ ସେ ପଳେଇଲା ଆହୁରି ନେଇକି ଆଉ।
ଦୁଇ ନମ୍ବର? ହଁ।
ଆଜ୍ଞା ଶାନ୍ତି।
ଆଉ ତିନି ନମ୍ବର?
ଶାନ୍ତି, ମୁଁ ପରା।
ହଁ, ବାକି ତୁ ଅଛୁ ନା କି?
ହଁ ଆଜ୍ଞା ଆଜ୍ଞା।
ହେଲା ହଲି। ସନା ସେଠି ଆସିଥିଲା।
ହଁ, ବାଧ୍ୟ କୁଆଡ଼େ ଗଲା?
କୁହାଗଲା ପେଟେ ମଦ ପିଇକି ତିନି ନମ୍ବର ଗୋଲ ପଡିଛି।
ହଁ, 3 ନମ୍ବର ବାଜେ ପଡୁଛି।
ହଁ।
ଶାନ୍ତି, ମୁଁ ଯାଉଛି ଟିକେ ଦେଖିକି ଆସୁଛି ଆଉ।
ହଁ। ହଁ, ଯା। କଣ?
ଶାନ୍ତି ମୋ, ସେଇ 3 ନମ୍ବର ତ ପାଇଲିନି।
ହଁ ମା। ଆଉ
ଏଠି ଘରେ ମୋର ବଡ ଆଶ୍ଚର୍ଯ୍ୟ କଥା ହେଇଯାଇଛି ଶାନ୍ତି।
କଣ ହେଇଛି କହିଲୁ ଟିକେ?
ଶାନ୍ତି ମୋ, ମୋର ତ ସବୁ ମେଲା ମେଲା, ମାନେ ମୁଁ ଘରଟାକୁ ମେଲେଇକି ଯାଇଥିଲି ବୋ, ଏଇଟା ଦେଖୁନା ପଡି ଯାଇଛି କବାଟ।
ହଁ ମା। କଣ? ହଁ। କଣ ପଡିଛି? କବାଟ?
ଆଜ୍ଞା ଶାନ୍ତି, ଡାକିବି ତାହେଲେ ଡାକୁଛି ଆଉ।
ଡାକୁନୁ, କାଳେ ଖୋଲିଦବ। ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି,
କଣ?
ନାଇଁ, ମୋ କାଇଁ କବାଟ ତ ଖୋଲୁନି।
ବିଲୁ ବିଲୁ।
ନା ପରା।
ଗୋଟେ କାମ କରେ, ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
କହୁନାହାନ୍ତି। ଆହୁରି ଗୀତରେ ଗାଇକି ଶୁଣିବି।
ହଁ।
ହଉ ଶାନ୍ତି, ତାହେଲେ ଡାକି ଦଉଛି ଆଉ।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ। ମୋ ଘର ଭିତରେ କିଏ ଅଛି? କବାଟ। ତମେ ଯଦି ମୋର ଧର୍ମ ଭାଇନା, ତମେ ଯଦି
ଘର ଭାଇମାନେ ଚୋର ଭଳିଆ ବସି ଅଛନ୍ତି, ତୁ ଭାଙ୍ଗିଲେ ସେ କବାଟ ଲଗେଇବେ।
ହଁ ସାନ୍ତି, ଆପଣଙ୍କର ଏତେ ବୁଦ୍ଧି ଆଉ ଏଠି ସାନ୍ତି, ତାହେଲେ ମୁଁ ଭାଙ୍ଗି ଦଉଛି ଆଉ।
ହଁ। ଆଉ ହଁ। ହଁ, ନିହାତି।
ହଁ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ବାଡ଼ିଖିଆ ପଡା ମା ସାପ ବାଘ କହୁଛି, ମୋ ଘର କବାଟ ଖୋଲ, ନହେଲେ ଭିତରୁ ଗଲେ ତ ଝଲମଲ ଛାଡ଼ିଦେବି ମୋ ଘର ଭିତରେ।
ତୋ ମା ମରୁ ଶ୍ୱଶୁର ପୁଅ କିଏ ରେ? ହଁ, ସାନ୍ତେ, ସେ ଯୋଉ ନଣ୍ଡା ଭାଇନାକୁ ଚିହ୍ନିଛ ନା ନାହିଁ?
ହଁ। ହଁ।
ସେମାନଙ୍କୁ କାମ ଫାମ କିଛି ଜଣା ନାହିଁ।
ହଁ।
ସେ ମିସ୍ତ୍ରୀ କାମ କରିକି ମୋ ଘରେ ସ୍କାଏ ଲାଇଟ୍ ବସେଇଛି ନା କଣ, ଖସି ପଡ଼ିଲା ନା କଣ, ମୋ ଛାତିଟା ଜବରଦସ୍ତ ମାଡ଼ ହେଇଗଲାଣି।
ସ୍କାଲାଇଟ୍ ବସିଲା।
ହଁ ବା।
ଆରେ ଦେଖ ଦେଖ।
କଣ ଦେଖିବି?
ସ୍କାଲାଇଟ୍।
ସାନ୍ତେ, ତଳେ ପଡ଼ିନି ତ?
ତଳେ ପଡ଼ିନି।
ନା, ପଡ଼ିନି, କିନ୍ତୁ ମାଡ଼ ହେଲା ଜୋରିଆଟା।
ମାଡ଼ ହେଲା, ଦେଖୁନୁ କଣଟେ ମାଡ଼ ହେଲା।
ସାନ୍ତେ, ଆମ ଧୋବା ଜାତିର ଠାକୁରାଣୀ କିଏ କହିଲ?
ହଁ।
ନିତେଇ ଦେବନି ହେଲା।
ହଁ।
ମୁଁ ଯେତେ ଷ୍ଟେସନ ଓହ୍ଲେଇକି ଦିନ ରାତି ଆମର ଧୂପ ଦେବା କଥା, ମୋର ଟିକେ ମଳା କଣ୍ଟକ ଦୋଷ ଅଛି।
ହଁ।
ଏଇ ଲୁଗାରେ ପଟାରେ ଦିଥକା ଝାଡ଼ା ହେଇଗଲା, ମୁଁ ଧୂପ ଦେଇନି। କାଳେ ଯଦି ଅପସନ୍ନ ହେଇଥିବେ। ନାଇଁ ଆଜ୍ଞା।
ସନା, ଆରେ ମୂର୍ଖ, ସେଟା ଅପସରା ନୁହଁ, ସେଟା ହଉଛି ପ୍ରସନ୍ନ।
ଆଉ ପ୍ରସନ୍ନ ମୁଁ ଟିକେ ଦେଖିନେଇ ଘର ବିଜୟ କରିନି ହେଲା।
ହଁ। ଦେଖୁନୁ, ଦେଖ।
ସାନ୍ତେ, ସତ କଥା ବିଜୟ କରିଛନ୍ତି ଆଉ।
ହଁ। ମା ବିଜେ କରିଛନ୍ତି।
ହଁ, ଯେ ଆମ ଜେଜେବାପା କତିରେ ଶନେଇରେ ଦିଅଁ ଯେତେବେଳେ ବିରାଜମାନ ହେବେ, ଧଳା ଲୁଗାରେ ହୁଅନ୍ତି। ଇଏ କଣ ନାଲି ପାଟ ଫାଟ ପିନ୍ଧିକି ଆଇଛନ୍ତି, ମୁଁ ଚିହ୍ନି ପାରୁନି।
ସନା, ଆରେ ସେତେବେଳେ ଟାଇମ ଟିକେ ଅଭାବ କସରତ ଥିଲା, ସେଥିପାଇଁ ଧଳା ପିନ୍ଧୁଥିଲେ।
ହଁ। ହଁ। ଓ, ପଇସା ପତ୍ର ନଥିଲା ଆଉ କଣ?
ଆଉ ଏବେ ବା ଖାଲି ନୋଟ ଉଠୁଛି।
ନା, ଜେଜେବାପା କହନ୍ତି ଶନେଇରେ ଘରେ ଯେତେବେଳେ ଦିଅଁ ବିରାଜମାନ ହେବେ, ଧୂପ ଦୀପ ନୈବେଦ୍ୟରେ ଗାଁ କୁମ୍ପି ଉଠିବା କଥା।
ହଁ। ହଁ।
ଏଇଟା କାଇଁ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ଆଉଛି ଆଉ।
ଆଉ ତତେ ଏଇନା କହୁନଥିଲି, ଆଗ ଯୁଗ ଆଉ ଏବେ।
ହଁ। ନା, ମୁଁ ଟିକେ ପରୀକ୍ଷା କରିକି ଦେଖିଲେ ଜାଣିବି ନା ଆଉ।
ପରୀକ୍ଷା କରିବୁ?
ହଁ, ଦେଖିବି ନା ଆଉ।
ଆଉ ଦେଖୁନୁ।
ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। ତୋର ହେଲା ବେଳେ ଯେନ୍ତା ଦିଶୁଥିଲୁ, ତୋର ହେଲା ବେଳେ ଯେନ୍ତା ଦିଶୁଥିଲୁ, ସତର ହେଲେ ବି ସେନ୍ତା। ତୁମ ଆକାରୁ ଦେଖିଲେ ଯେନ୍ତା ଗୋ ଧନ, ପଛାଡୁ ଦେଖିଲେ। ଦିଅଁ ତ ଐଶାନ କଣରେ ବିଜେ କରିଥିଲେ, କୁଆଡେ ରାଗରେ ପଳେଇଲେ ନା କଣ?
ସନା, ଆରେ ସେ ନିଆଁ କଣରେ ବିଜେ କରିଥିଲେ?
ଆଜ୍ଞା। କୋଉ କଣରେ?
ନିଆଁ।
ନିଆଁ ନା, ମହାପ୍ରଭୁ ଆଉ ଗୋଟେ କଣକୁ ବୁଝି, ଅଗ୍ନି କଣକୁ ଯେ ଏଥର ମୁଁ ପଚାରିକି ବୁଝିବି।
ଅଗ୍ନି। ହଁ। ପଚାରିବୁ?
ହଁ।
ହଁ, ପଚାର।
ମା, ତମର ଟିକେ ଟେକିଲ ମୁଁ ଦେଖ।
ଆରେ ବାଡ଼ିଖିଆ ପୋଡ଼ା ମା ଚପଳିକା ସାପ କିଆ ମରୁନ ବାଘ କିଆ ଏତେ ଲୋକ ଅଛନ୍ତି, କହୁଛି କଣ ତମେ ଟିକେ ଟେକିଲ।
ମା କଣ ଜବରଦସ୍ତ ସଦା କଥା କଲେ କଣ? ଇଏ ତମ ଲୁଗା ଟେକ, ମୁଁ ମୁହଁ ଦେଖିବି।
ଆଉ ସେଇଟା କହୁନ ନା ତମେ ଟିକେ ଟେକୁନ।
ଟେକିଲ, ଟେକିଲ।
ହଁ, ତାହେଲେ ଦେଖ।
ହଁ।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ତତେ, ପାଖରେ ରଖିଲି।
ଇଏ ରଙ୍ଗ ଆଇଲ, ଇଆଡ଼େ ପାଖକୁ ଆସ। ମୁଁ ଗୋଟେ କଥା ପଚାରିବି, ସତ କହିବଟି?
କହୁନ।
ଆମ ବାହାଘର ମାନଙ୍କର କେତେ ବର୍ଷ?
ଆମ ବାହାଘର 4 ବର୍ଷ।
4 ବର୍ଷ। 4 ବର୍ଷ ଭିତରେ ତମେ ମିଛ କଥା କହୁନ, କହିନି ହେଲା।
ହଁ। ନା।
ବୋଲି ମୁଁ ଭାବୁଛି।
ନା ନା, ମୁଁ କେବେ ମିଛ କଥା।
ସତ କହିଲ ତମେ କୁଆଡ଼େ ଯାଇଥିଲ?
ମୁଁ ତମେ ଜାଣିନ?
ହଁ। ହଁ।
ତମେ ଜାଣିନ?
ନା। ପ୍ଲିଜ ପ୍ଲିଜ, ତମେ କାନ୍ଦ ନା। ତମେ ଯଦି କାନ୍ଦିବ ମୁଁ କାନ୍ଦିବି, ସମ୍ଭାଳି ପାରିବନି ହେଲା। ସତ କହ, କଣ ହେଇଛି କହ।
ମୋ ବୋଉକୁ,
ତୋ ବୋଉକୁ କଣ ହେଇଛି?
ମୋ ବୋଉକୁ କାଣ୍ଡ ସରାଇଛି।
ରମ୍ଭା।
ହଁ, କାଣ୍ଡ ସର, କାଣ୍ଡ ସର, କାଣ୍ଡ ସର।
କି ସାର? କି ସାର? କି ସାର?
ଶାନ୍ତି, ଶାନ୍ତି ମ, ଆଉ ବଢିଆ ସୁଯୋଗ ହେଲା।
ହୁଁ, କଣ ହେଲା କି?
ଶାନ୍ତି,
ଆରେ ମରିଗଲେ କଣ?
ବାଡ଼ିଖିଆକୁ କାଣ୍ଡ ସର ହେଇଗଲାଣି ବୋଧେ। ଆଉ ଶାନ୍ତି, ମୁଁ ବାଡ଼ିଖିଆ କହିଲି ମୋ ବୋଉକୁ କାଣ୍ଡ ସର ହେଇଛି।
ହଁ। ହଁ।
ବାଡ଼ିଖିଆ କହିଲି ଡେଇଁ ପଇଲା ବାପଟକୁ।
ହଁ।
ଶାନ୍ତି, ଏଇଟା ଠିକ ଟାଇମ, ବାଡ଼ିଖିଆଟେ ଶୋଇଥାଉ, ମୁଁ ଯାଉଛି ଗୋଟେ ଧରମ ଭାଇ କରିକି।
ହଁ।
ମୋ ବୋଉର କାଣ୍ଡ ସର ହେଇଥିଲା, ମୁଁ ଦେଖିବାକୁ ନା। ତୁ ସନ୍ଧ୍ୟାରେ ନଣ୍ଡା ଭାଇକି ହଇରାଣ କରୁଛୁ, ଆଉ ଗୋଟେ ଟୋକା ଧରିକି ବୁଲୁଛୁ।
ଅରେ
ସତ କହ, କୁଆ ଯାଇଥିଲୁ? ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି। ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ରଜ ରୂପା ଦେଇଛି କି ଧୋଇ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ତାତେ ବିରକ୍ତ ହେଲେନି ରହି। ଦଳ ବେହେରା ପ୍ରଧାନ ସାମନ୍ତ ଦେନା ପାଇକରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା।
ଶାନ୍ତି,
ଗୁଳିଆ ଫସୁ।
କଣ?
ଏ ବାଡ଼ିଖିଆ ବୋଧେ ଗଣ୍ଡରୁ ମୁଣ୍ଡକୁ ଅଲଗା କରିଦବ।
କଣ ହେଲା କି?
ଶାନ୍ତି, ବାଡ଼ିଟା ଭୁଲ କହୁଛ।
ହଁ।
ମୁଁ ହାବୁଟାକୁ ଦେଖିଲେ ଦୁର୍ବଳ ଲାଗୁଛି, ଆଉ କିନ୍ତୁ ବହୁତ ଭଲ।
ମୋର କେତେ ବଳ
ହଁ, ଦେଖିଲେ ଜଣା ପଡୁଛି।
ଆଉ
ଶାନ୍ତି, ଏ ବାଡ଼ିଖିଆ ଏବେ କଣ ହବ ଜଣା ନାହିଁ।
କଣ?
ମତେ ଫୋପାଡ଼ି ମାନେ ଆଉ ଜଣା ନାହିଁ ତାର କଣ ହବ।
ହଁ।
ଏ ବାପ ଘରେ ଗଲେ ଝିଅ ଚାରିଟା ମନ ହୋଇଲା କୁହ, ରାଜା କହେ ଆରେ ରାଜା କହେ ବଳୁ ତୋର ଏଇ ପରା ମୁଁ।
ଯେବେ ବାପ ଘର ଗଲୁ, ବାସି ଶୁଣା ଯାଏ ମା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ଶାନ୍ତି, ଶାନ୍ତି, ମୋ ବାହାଘର 4 ବର୍ଷ ହେଲାଣି, ମାନେ ଗରମ ଦିନେ ବାଡ଼ିଖିଆକୁ ନାଇଟି ମାଗିଲେ ନାଇଟି ଦବନି, ଆଉ ଶୀତ ଦିନେ ଲୁଗା
ହଁ ମା। ହଁ। ଆଉ
ନାଇଟି।
ମାଗିବି ଯେ ବାଡ଼ିଖିଆ ଲୁଗାଟେ ବି ଦବନି।
କିରେ ସନା, ଶୁଣ, ତାକୁ ନାଇଟି ଦଉନୁ।
ହଁ, ନାଇଟି ଦେଲେ ଟେକିକି ବୁଲିଥାନ୍ତା ଫ୍ରି।
ସାଙ୍ଗେ ମୋ ନାଇଟି ପିନ୍ଧିଲେ ପବନ ଦେଖେ, ବାଡ଼ି ଖେଳ ଦଉନି।
ହଁ। ଆଉ
ଗୋଟେ ସାର୍ଟ ପିନ୍ଧିଛି ଯେ ପୁଣି ପଚାରୁଛି କୋଉଠୁ ଆଣିଲୁ? ହଁ, ତମ ବୋଉ ଦେଇଛି। ବୋଉ
ବାହାର 4 ବର୍ଷ ଭିତରେ ନିଜ ଭାଇ ସାରୁଟା ଦେଖେଇ ନେଇ ଆ ଧରମ ଭାଇ ଶାଢ଼ୀ ଦଉଛି। କଳା ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଆଣି ଦେଇଛି ଗୋଟେ ପିନ୍ଧାଇ।
କିଲୋ କାହିଁ ରାମଚନ୍ଦ୍ର, କାହିଁ ସନା ସେଠି? କିଲୋ ବଡ଼ ବଡ଼ିଆ ଯଦି କାନ୍ଦି ଖାଉଛନ୍ତି, ଗାଁ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ରୋଷେଇ କରିଥବା, ଗାଁ ଲୋକ କହେ ସନାହାର କଖାରୁ ଫୁଲ କରିଛନ୍ତି। ତୋ ମା ମରୁ ସାରି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲତା ବୋଲି ଯାଇଥିଲେ, ରଜକ ରଜକି କହି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବତେ ମନରେ ପ୍ରଜା ସୁଖ ପାଇ ରାଜଧର୍ମ ଥିଲା ତାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାଙ୍କୁ କରିଲେ ଦୂର। ନିଶ୍ଚୟ ଦେବୀ ଜନକ ନନ୍ଦିନୀ ମୁଖ ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନୁଗତ ହୋଇ ଭାବି।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯିବୁ କହିକି ମତେ ବଳାଇ। ରଜ ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଦୋଚାରି ଭାରି ଯା। ସୀତା ଦେବୀ ଯା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ। ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ନାମେ ପଡ଼ିଯାଏ ନିନ୍ଦା ହୋରି। ରଜ ଉଠୁନି ଆଉ ତୁମି ହବ ଲୋ ମାଡକୁ ମହାଦେବ ଷଣ୍ଢ ଡର, ତୋ କଣ ଡରିବୁନୁ? ସାନ୍ତେ ସାନ୍ତେ, କଣ କଣ ଫ୍ୟାନ ଲଗେଇକି ପଡିଯାଇଛୁ, କଣ ବତଉଛୁ?
କଣ
ଆରେ ସେଇଟା ୱେଷ୍ଟ ଇଣ୍ଡିଜରୁ ମୁଁ କିଣିକି ଆଣିଥିଲି।
ବାଡ଼ି ଖରାପ ହୁଏ ନା ଖରାପ।
କିରେ ସନା, ଆରେ ନିଶଟା କଣ ଗଳି ପଇଲା କିରେ?
ହଁ। ନାଇଁ ଆଜ୍ଞା, ସେଇଟା ଦୀର୍ଘ 15 ଦିନ ହବ ୱେଷ୍ଟ ଇଣ୍ଡିଜରେ ରୁଆ ଯାଇଥିଲା, ଚେର ନେଇନଥିଲା, ହାତ ମାରୁ ଉଡ଼ିଗଲା, ଆଉ ଚେର ଧରୁନି।
ଆଉ ହଁ,
ସାର୍ଟ ଏଇଟା ନୁହଁ କି ନାଇଁ ନୁହଁ।
ଆରେ ତୋର ନାହିଁ କିରେ?
ୟାରା ୟାରା ୟାରା, ରଙ୍ଗ ଦେଖାନା। ତୁ ଭାବିଲୁ ଯେ କାନ୍ଦୁଛି। ଏ ରଙ୍ଗ, ତୋ ଦେହ କାଇଁ ଏତେ ଗରମ କଣ ମୁଁ ନାଗୁଛି?
ତମର ମଧୁଛି।
ମୋର ଥଣ୍ଡା। ଶୁଣୁ, ରାମ ଭାଇନା ଆମ ଉପରେ ରାଗି ଅଛନ୍ତି ହେଲା, ମୁଁ ଲୁଗାପଟା ତୋ ଆଣିଛି, ତା ପୋଖରୀ ସଫା ଦେଇକି ଦେଇକି।
ଦେହ ସଫା କରିବ।
ହଁ, ଯା ଆଣେ।
ଚାଲ।
ମଙ୍ଗିବୁନୁ, ତୋ ଭଳିଆ କେତେ ମଙ୍ଗିକି ନାହିଁ, ତୁ କଣ ମଙ୍ଗିବୁ? ଯା।
ଏଇଠି ମୋର ଗୋଟେ କଥା ଏଇଠି ମନେ ପଡିଲା।
ହଁ, କଣ ମନେ ପଡ଼ିଲା?
ଏଥର ବାତ୍ୟା ହଉନଥିଲା କି?
ହଁ,
ପଥର ସବୁ ଭାସି ଯାଇଥିବ, କିଛି ସଫା କରିବା।
ମୁଁ କାଲି ଯାଇକି ତୋ ବୋଉକୁ ପଚାରିବି ତତେ କଣ ଖାଇକି ସେ ପଢେଇଥିଲା। କିଲୋ, ପଥର ଭାସିଲା କୋଉ କୁଆଡେ?
ଆମ ଗାଁରେ
ନାଇଁ, ଖରା ଦିନକୁ ପାଣି ଭିତରକୁ ଯାଇଥିଲା ହାରି, ପଥର ସବୁ ଉପରେ ବେଲେ ଦେଖାଯାଉଥିଲା। ବାତ୍ୟା ଯୋଉ ପାଣି ବୁଡ଼ିଗଲା, ପଥର ସବୁ ଭିତରେ। ମୁଁ ଖୋଜୁଛି, ତୁ ଠେଙ୍ଗା ଧରିକି ଠିଆ, ଡରିବୁନି। ନା, ତୁ ଡରିବା ପିଲା ନୁହଁ, କାଇଁ ଡରିବୁ?
ଏଇ
ନା, ଏପାଟେ ନାହିଁ, ଏଇ ବାଟେ ପଥର ଅଛି ହେଲା। ଚୁଙ୍ଗୁଡିଆ ଦଳ ପତ୍ର ପତ୍ର ମାରି ଯାଇଛି, ମୁଁ ଧରିବି, ତୁ କାଚିବୁ, ଡରିବୁନି। ହଁ,
ଏଇ ଗାଣ୍ଡି କେମିତି ବେଡ଼ା।
ଭୟ କରନା। ହଁ,
ଗାଡି ଏଇଠି ଯା, ଏଇଠି ଯା। ମୋର ପୁରା ଠେକି ରହିଯାଉଛି।
ଦିନେ ବିରାଡ଼ି କି ଦିନେ ବିରାଡ଼ି କି ଦିନେ ବିରାଡ଼ି କି ମନ ମୁସାରେ ଉତ୍ତର ଦେଇଥାଇକି ମନ। ତମେ ମତେ ଏତେ ଜୋରେ ପିଟି ମାରିଲ,
ମୁଁ କାଟୁଥିଲି,
ମୋର ବିଶ୍ୱାସ।
ପଶି ଯାଇଛି କି?
ହଁ, ଛାଡ଼, ଗଣ୍ଠି ଧର। ହଁ, ନା ନା, ଭଲ ହଁ, ମାର ମାର, ତ ହାର ଛିଡ଼ି ଯାଇଛି।
ଏଇଠି ଗୋଟେ କଥା କହିବି।
ହଁ, କଣ କିଲୋ?
ମୁଁ ତୋ ପାଇଁ କାମ କରୁନଥିଲି କହିବି।
କଣ ପାଇଁ?
ଏତେ ବର୍ଷ ଆମେ କାମ କରୁଥିଲେ, ମୁଁ ସହଜେ କରୁଥିଲି।
ହଁ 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 ହଁ,
ସାର୍ ମତେ କିଛି ଦେଲେନି ବୋଲି ଗୋଟେ ଧରମ ଭାଇ କରିଦେଲି ଆଉ
ସାନ୍ତେ ଦେବେ ଦେତେ। ହଁ, ତାହେଲେ ମାଗ, କଣ ଦେବେ?
ମାଗିଲେ ଦେବେ।
ହଁ, ଦେବେ, ମାଗ। ମୁଁ ଏଠି ବଇଛି,
ଲୁଗା ଖଣ୍ଡେ ଆଣି ଦିଅଇ ଶାନ୍ତି, ଦିଅଇ ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ।
ମାଗ।
ଦେଇ ଦେଇଛନ୍ତି ଲୁଗା,
ଏ ବାବୁ ମୋର, ଏ ବାବୁ ମୋର, ଆସନ୍ତୁ ମଞ୍ଚ। ଦକ୍ଷିଣାକୁ ସଙ୍ଗେ ଧରି, ଦକ୍ଷିଣାକୁ ସଙ୍ଗେ ଧରି ଆସନ୍ତୁ ମଞ୍ଚ ଉପର, ବାବୁ ମୋର, ଆସନ୍ତୁ ମଞ୍ଚ।
ତୁ ଏଠି କାଇଁ ମୋବାଇଲ ଅଛି, ସେ ଘରକୁ ଦେଇ ଛାଡ଼ିଦେବେ, ଲୁଗାପଟା ଦେଲା।
ସେଇ
ହଁ, ପଳେଇବା।
ତମେ ଧରୁନ।
ହଁ, ମାଇକିନା ଯୁଗ ଚାଲିଛି, ଆଉ ତୁ କାଇଁ ମତେ ନ ଧରେଇବୁ?
ଏ ଝାଟ ଥୋଇ।